ଭଞ୍ଜନଗର ବ୍ଲକ ଅନ୍ତର୍ଗତ କୁଲାଡ଼ ପଞ୍ଚାୟତର କୋଟିବିରାଡ଼ି ଗ୍ରାମର ବୃଦ୍ଧା ପୂର୍ଣ୍ଣ ଗୌଡ଼, ବୟସ 50 ବର୍ଷ। ବର୍ତ୍ତମାନ ତାଙ୍କର ଗୋଟେ ଗୋଡ଼ କଟିଯାଇଛି। କୌଣସି ଏକ ଘା ହେଲା ପରେ କ୍ୟାନ୍ସର ହୋଇଯିବାରୁ ଡାକ୍ତରଙ୍କ ପରାମର୍ଶ କ୍ରମେ ତାଙ୍କୁ ବ୍ରହ୍ମପୁରର ଏକ ଘରୋଇ ଡାକ୍ତରଖାନାରେ ଅସ୍ତ୍ରୋପଚାର କରାଯାଇଥିଲା। କିନ୍ତୁ ବୃଦ୍ଧା ମହିଳାଙ୍କ ପାଖରେ ଅର୍ଥର ଘୋର ଅଭାବ ଯୋଗୁଁ ଅସ୍ତ୍ରୋପଚାର ବହୁତ ଅସୁବିଧାରେ ହୋଇଥିଲା ଏବଂ ମହିଳାଙ୍କୁ ସାହାଯ୍ୟର ହାତ ବଢ଼ାଇଥିଲେ ରାଜ୍ୟ ଗ୍ରାମୀଣ ମହିଳା ବିକାଶ ସଂଗଠନର ସଭ୍ୟମାନେ। କିନ୍ତୁ ଉକ୍ତ ମହିଳାଙ୍କ ଘରେ ଖଣ୍ଡିଏ ନଥିବାରୁ ସେଇ ଭଙ୍ଗା ଦଦରା ଘରେ ଆଶ୍ରୟ ନେଇଛନ୍ତି। କିନ୍ତୁ ଭାଇ ବର୍ତ୍ତମାନ ତାଙ୍କୁ ଘରୁ ତଡ଼ି ଦେଇଛନ୍ତି। ବର୍ତ୍ତମାନ ସେ ଭଙ୍ଗା ଗୋଡ଼ରେ କେଉଁଠିକି ଯିବେ? ଘର ଖଣ୍ଡିକ ପାଇଁ ସରକାରଙ୍କୁ ଅନୁରୋଧ କରିଛନ୍ତି। ଅର୍ଥର ଅଭାବ ଯୋଗୁଁ ଅସ୍ତ୍ରୋପଚାର ପରେ ଗୋଡ଼ର ଚିକିତ୍ସା ମଧ୍ୟ କରିପାରୁନାହାନ୍ତି। ତେଣୁ ସରକାରୀ କିମ୍ବା ବେସରକାରୀ ସ୍ତରରେ ସହଯୋଗ କରିବାକୁ ଅନୁରୋଧ କରିଛନ୍ତି।
ଝିଅ, ଆପଣ ପରିଚୟ ଦିଅନ୍ତୁ। ଆପଣ କିଏ? ମାଆଙ୍କର କ'ଣ ହେବେ?
ଝିଅ।
ହଁ, କ'ଣ ମାଆଙ୍କର କ'ଣ ହେଇଥିଲା?
ଗୋଡ଼ରେ ଘା ହୋଇଥିଲା।
ତାପରେ?
ଘା ଭଲ ହେଲାନି, 3-4 ବର୍ଷ ହେଲା। ଏବେ ବ୍ରହ୍ମପୁର ସମାଜସେବୀ ମାନେ ନେଇକି ଭଲ କଲେ।
ଏବେ ଗୋଡ଼ କଟା ହେଲା?
ଗୋଡ଼ କଟା।
ଏବେ ପରିବାର କେମିତି ଚଳୁଛି?
ବହୁତ ଅସୁବିଧାରେ ରହୁଛି।
ହଁ, ଆଉ ତାଙ୍କର ଚିକିତ୍ସା ପାଇଁ କ'ଣ ଦରକାର? ପଇସା ଦରକାର। ହଁ। ଆଉ ଘର ଅଛି ନା ନାହିଁ? ଘର ନାହିଁ। ଆପଣଙ୍କ ଘର ଦରକାର, ସରକାର ଅପିଲ କରୁଛନ୍ତି।
ଘର ଦରକାର, ହଁ।
ଭଞ୍ଜନଗର କ୍ୟାମେରା ପର୍ସନ ରଞ୍ଜିତ ଜେନାଙ୍କ ସହ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଆର୍ ଭଏସ୍।